ଭାରତ ସହ ତିକ୍ତତା ମଧ୍ୟରେ ଏବେ ବଡ଼ ବିପଦ ପାକିସ୍ତାନକୁ ସତର୍କ ଘଣ୍ଟି ଦେଲାଣି। କେଉଁ ମୁହୂର୍ତ୍ତରେ ବି ଧ୍ୱଂସ ହୋଇପାରେ ପାକିସ୍ତାନ। ପାକିସ୍ତାନର ଶତ୍ରୁ ଦେଶ ଆଫଗାନିସ୍ତାନ କାମିକାଜେ ଡ୍ରୋନ୍ ବନାଇଛି। ଦେଶର ବାୟୁସେନାରେ କେବଳ କିଛି ହେଲିକପ୍ଟର ଅଛି। ଏପରି ପରିସ୍ଥିତିରେ କାମିକାଜେ ଡ୍ରୋନ୍ ସହିତ ଆଫଗାନିସ୍ତାନ ବାୟୁସେନାକୁ ଆହୁରି ବଳ ମିଳିବ। ଏହି ଡ୍ରୋନ୍ ଏତେ ଶକ୍ତିଶାଳୀ ଯେ ସେମାନେ ପାକିସ୍ତାନର ରାଜଧାନୀ ଇସଲାମାବାଦ, ରାୱଲପିଣ୍ଡି, କ୍ୱେଟା ଏବଂ ପେଶାୱାରକୁ ମିନିଟରେ ମାଟିରେ ମିଶାଇଦେବ। ଆଉ ସବୁଠୁ ବଡ଼ କଥା ହେଉଛି, ପାକିସ୍ତାନ ଆଫଗାନିସ୍ତାନ ସୀମାରେ ବହୁତ କମ୍ ସଂଖ୍ୟକ ବାୟୁ ପ୍ରତିରକ୍ଷା ପ୍ରଣାଳୀ ମୁତୟନ କରିଛି। ଫଳରେ ଆକ୍ରମଣକାରୀ ଡ୍ରୋନ୍ ବେଶ୍ ସହଜରେ ପାକିସ୍ତାନକୁ ଟାର୍ଗେଟ କରିପାରିବ। ପାକିସ୍ତାନର ଶତ୍ରୁ ଦେଶ ଆଫଗାନିସ୍ତାନ ଏହାର ନୂତନ ଆତ୍ମଘାତୀ ଡ୍ରୋନ୍ ପ୍ରସ୍ତୁତ କରିଛି। କାମିକାଜେ ଡ୍ରୋନ୍ ବାୟୁସେନା ତିଆରି କରିବା ସହିତ ଏଥିରେ କିଛି ହେଲିକପ୍ଟର ମଧ୍ୟ ସାମିଲ କରିଛି। ଫଳରେ ତାଲିବାନ ଯୋଗୁଁ ଏବେ ପାକିସ୍ତାନ ସମସ୍ୟାରେ ପଡ଼ିପାରେ। ଡେଲି ମେଲ୍ରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ, ଆଫଗାନିସ୍ତାନର ତାଲିବାନ ସରକାର ଏହି ଡ୍ରୋନ୍ ବନାଇବାକୁ ଘୋଷଣା କରିଥିଲେ। ଏବେ ଦେଶର ବାୟୁସେନା ଡ୍ରୋନ୍ ପରୀକ୍ଷଣ କରୁଛି। ପୂର୍ବ ବ୍ରିଟିଶ ଏସ୍ଏଏସ୍ ଘାଟିକୁ ଡ୍ରୋନ୍ ପରୀକ୍ଷଣ ସ୍ଥଳ ଭାବରେ ବ୍ୟବହାର କରାଯାଉଛି। ଆଫଗାନିସ୍ତାନରେ 2 ଦଶନ୍ଧି ଧରି ବ୍ରିଟିଶ ସ୍ୱତନ୍ତ୍ର ବାହିନୀ ଲୋଗାର ପ୍ରଦେଶରେ ଥିବା ଏହି ବାୟୁସେନା ଘାଟି ବ୍ୟବହାର କରିଥିଲା। ବର୍ତ୍ତମାନ ଏହା ତାଲିବାନର ଘାତକ ଡ୍ରୋନ୍ ନୌବାହିନୀର ମୁଖ୍ୟ ପରୀକ୍ଷଣ ସ୍ଥଳ। ତାଲିବାନର ଏହି ଘାତକ ଡ୍ରୋନ୍ ବାହିନୀ ଯେକୌଣସି ଶତ୍ରୁ ଦେଶକୁ ଏକ ମୁହୂର୍ତ୍ତରେ ଧ୍ୱଂସ କରିପାରିବ। ରିପୋର୍ଟ ଅନୁଯାୟୀ, ତାଲିବାନ ବଡ଼ ପରିମାଣରେ ଡ୍ରୋନ୍ ତିଆରି କାମ ଆରମ୍ଭ କରିବାକୁ ଯାଉଛି, ଯାହା ଏବେ ପଶ୍ଚିମ ସୁରକ୍ଷା ଏଜେନ୍ସିଗୁଡ଼ିକ ପାଇଁ ଚିନ୍ତାଜନକ ବିଷୟ। କାରଣ ଆଫଗାନିସ୍ତାନରେ କ୍ଷମତା ଦଖଲ କରିବାର 3 ବର୍ଷରୁ ଅଧିକ ସମୟ ପରେ ତାଲିବାନ ସରକାର ଶହ ଶହ ଡ୍ରୋନ୍ ନିର୍ମାଣ ପାଇଁ ଅନ୍ତର୍ଜାତୀୟ ବିଶେଷଜ୍ଞଙ୍କୁ ନିଯୁକ୍ତି ଦେଇଛି। ଏଥିରେ ଅଲକାଏଦା ସହ ସମ୍ପର୍କିତ ଜଣେ ଇଞ୍ଜିନିୟର ମଧ୍ୟ ସାମିଲ ହୋଇଥିବା ସନ୍ଦେହ କରାଯାଉଛି। ଏହା ବ୍ୟତୀତ ଆଉ ଜଣେ ବିଶେଷଜ୍ଞ ବ୍ରିଟେନରେ ଅଧ୍ୟୟନ କରିଥିବା କୁହାଯାଉଛି। ତେବେ ତାଲିବାନ ଡେଭଲପରମାନେ ଅନେକ ଡ୍ରୋନ୍ ମଡେଲ କପି କରୁଥିବା କୁହାଯାଉଛି, ଯେଉଁଥିରେ ଏକ ଆମେରିକୀୟ ସିଷ୍ଟମ MQ-9 Reaper ଏବଂ ଇରାନୀ ସାହିଦ 136 ଅନ୍ତର୍ଭୁକ୍ତ। ଉଭୟକୁ ତେହେରାନ ମସ୍କୋକୁ ଯୋଗାଇଥିଲା ଏବଂ ୟୁକ୍ରେନ ବ୍ୟବହାର କରିଥିଲା ବୋଲି ମଧ୍ୟ କୁହାଯାଉଛି। ଇସ୍ରାଏଲ ଉପରେ ନିକଟରେ ଆକ୍ରମଣ ସମୟରେ ଇରାନ ଦ୍ୱାରା ଏଗୁଡ଼ିକୁ ବ୍ୟବହାର କରାଯାଇଥିବା ମଧ୍ୟ ବିଶ୍ୱାସ କରାଯାଏ। ତେବେ ଏହାକୁ ପ୍ରସ୍ତୁତ କରିବାରେ ପଶ୍ଚିମ ଦେଶମାନଙ୍କ ଛାଡ଼ିଯାଇଥିବା ଉପକରଣ ଅସ୍ତ୍ରାଗାରରେ ଅନ୍ତର୍ଭୁକ୍ତ ଥିଲା କି ନାହିଁ, ତାହା ସ୍ପଷ୍ଟ ହୋଇନି। ରିପୋର୍ଟରେ ଦାବି କରାଯାଇଛି ଯେ ଏହି ଘାଟିରେ ବର୍ତ୍ତମାନ ମାନବହୀନ ଯୁଦ୍ଧ ବିମାନ ପାଇଁ ଏକ ଗୁପ୍ତ ଉତ୍ପାଦନ ଲାଇନ ରହିଛି। ଆତ୍ମଘାତ କିମ୍ବା କାମିକାଜେ ଯୁଦ୍ଧ ବିମାନର ଅନେକ ପରୀକ୍ଷଣ ଉଡ଼ାଣ, ଯାହା ଲକ୍ଷ୍ୟସ୍ଥଳରେ ଆଘାତ କରିବା ସମୟରେ ବିସ୍ଫୋରଣ ହୁଏ, କାବୁଲର ଦକ୍ଷିଣରେ ଥିବା ଲୋଗାର ପ୍ରଦେଶର ପୂର୍ବତନ ଏସ୍ଏଏସ୍ ଘାଟିରେ ସଫଳତାର ସହ ପରୀକ୍ଷଣ କରାଯାଇଛି। ଏଥିମଧ୍ୟରୁ କିଛି ପାକିସ୍ତାନ ସୀମାବର୍ତ୍ତୀ ଅଞ୍ଚଳରେ ସାମ୍ପ୍ରତିକ ଆକ୍ରମଣରେ ମଧ୍ୟ ବ୍ୟବହୃତ ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.